Hello guys, welcome to my channel All in One Born to Educate. Discussion କରିବା କ୍ୱେଶ୍ଚନ୍ ଲିକ୍ ବାବଦରେ। ମୁଁ ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି କ୍ୱେଶ୍ଚନ୍ ଲିକ୍ ବାବଦରେ, କିନ୍ତୁ ଦୁନିଆ ପଜିଟିଭ୍ ନେଗେଟିଭ୍ କମେଣ୍ଟ ସବୁ ଆସିଲା, ତାରି ଉପରେ ଆମେ ଡିସ୍କସନ୍ କରିବା। ଏଇଟା ମୋ ଯେଉଁ ଭିଡ଼ିଓଟି ମୋ ଦ୍ୱାରା ହିଁ ତିଆରି ହେଇଛି କି ବି କେଉଁ ଟ୍ରିପୁଲ୍ ଏସ୍ସିକୁ ମୁଁ କଣ୍ଡକ୍ଟ କରୁନି। ଆଉ କ୍ୱେଶ୍ଚନ୍ ଆପଣଙ୍କର ଅସୁବିଧାଟାକୁ ମୁଁ ଭାବୁନି ଯେ ଆପଣ ଅସୁବିଧାରେ ଭୋଗ କରନ୍ତୁ ଆଉ ଆପଣଙ୍କର ନ ହଉ କି ମୁଁ ଆପଣଙ୍କର ଗୋଟେ ମାନେ କ'ଣ ପ୍ରତିଯୋଗୀ ନୁହେଁ ବା ଯେଉଁ କୁହନ୍ତି ଆମର ପାର୍ଟିସିପାଣ୍ଟସ୍ ନୁହେଁ ଓ ଟ୍ରିପୁଲ୍ ଏସ୍ରେ ଯେ ମୋତେ ମୁଁ ଏଇଭଳିଆ ଭିଡ଼ିଓ ମୁଁ ଯାହା କନସିଡର କଲି, ମୁଁ ସେଇଟା ହିଁ ଆପଣଙ୍କୁ କହିଲି। ଆପଣଙ୍କୁ କାହାକୁ ଭଲ ଲାଗିଥିବ, କାହାକୁ ଖରାପ ଲାଗିଥିବ, ମୁଁ ଏଇଟା ଜାଣିନାହିଁ। ଯାହା ବି ହଉ, ଆମେ ଓ ଟ୍ରିପୁଲ୍ ଏସ୍ ବାବଦରେ, ସେ କ୍ୱେଶ୍ଚନ୍ ଲିକ୍ ବାବଦରେ ଆମେ ଡିସ୍କସନ୍ କରିବା। ଆମର ଯେତିକି କମେଣ୍ଟ ମୋତେ ଛାଡ଼ିଥିଲେ, ତାପରେ ମୁଁ ତିନି ଚାରୋଟି କମେଣ୍ଟ ନେଇଛି, ତାରି ଉପରେ ଆମେ ଡିସ୍କସନ୍ କରିବା। ଆମେ ଆମର ସିଚୁଏସନ୍ ଉପରେ ଆମେ ଓ ଟ୍ରିପୁଲ୍ ଏସ୍ ବର୍ତ୍ତମାନ ଆମେ କ'ଣ କରିପାରିବା? ଯଦି କ୍ୱେଶ୍ଚନ୍ ଲିକ୍ ହେଇଛି, ହଁ, ଏଇଟା ଆପଣଙ୍କ ମତରେ ଏଇଟା ସତ ହେଇଛି, କ୍ୱେଶ୍ଚନ୍ ଲିକ୍ ହେଇଛି, ଏଇଟା ବହୁତ ଲଜ୍ଜାକର ଜିନିଷ। ଓ ଟ୍ରିପୁଲ୍ ଏସ୍ ଠିକ୍ ଭାବରେ କ୍ୱେଶ୍ଚନ୍ କଣ୍ଡକ୍ଟ କରିପାରୁନାହିଁ। ଓ ସିଟିଇଟି ସେଣ୍ଟ୍ରାଲ ଲେଭେଲ୍ ଭଳିଆ ସେ ବି ମଧ୍ୟ କ୍ୱେଶ୍ଚନ୍ ଲିକ୍ ହେଇଛି। ଯାହା ଆପଣଙ୍କ ପାଇଁ ଅପସନ୍ ହେଇପାରିବ, ମୁଁ ଆପଣଙ୍କର ପ୍ରେଜେଣ୍ଟ କରୁଛି। ଆପଣ କ'ଣ କହିବେ, କ'ଣ ନ କହିବେ, ସେଇଟା ମୁଁ ଜାଣିନାହିଁ। ଯାହା ହେଇପାରିବ, ମୁଁ ସେଇଟା ହିଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ପଏଣ୍ଟ ହେଉଛି no discussion in front media. ଆପଣଙ୍କର ଯେଉଁ ଓଡ଼ିଶାର ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ଅଛି, ଆପଣ ଗୋଟିଏ ଚ୍ୟାନେଲ୍ ନାଁ କୁହନ୍ତୁ ଯେଉଁଟାକି ଏଇ ବିଷୟରେ ଆପଣଙ୍କୁ ଡିସ୍କସନ୍ କରେଇଛନ୍ତି, ଏଇ ବିଷୟରେ ଆପଣ ସ୍କ୍ରଲ୍ ଗୋଟେ ନ୍ୟୁଜ୍ ଦେଇଛନ୍ତି। ଆପଣ ବି କେବେ ହେଲେ ଚେଷ୍ଟା କରିଛନ୍ତି ନା କେବଳ ୟୁଟ୍ୟୁବରୁ ଦେଖୁଛନ୍ତି, ୟୁଟ୍ୟୁବରୁ ଦେଖି ଆପଣ କମେଣ୍ଟ ମାରୁଛନ୍ତି, ଅନ୍ୟାନ୍ୟ ପ୍ରକାରର ଭ୍ୟୁ ଆପଣ ଦେଉଛନ୍ତି, ଅନ୍ୟାନ୍ୟ ପ୍ରକାରର ମାନେ ମନ୍ତବ୍ୟ ଆପଣ ପୋଷ୍ଟ କରୁଛନ୍ତି। ସେ କଥା ନୁହେଁ, କିନ୍ତୁ ଆପଣ ଯେଉଁ ଜିନିଷଟା ରହିଛି, ଯେଉଁ ମେନ୍ ପ୍ରତି ଜିନିଷଟା ରହିଛି, ସେଇ ଜିନିଷଟା ଉପରେ କନସେନ୍ଟ୍ରେଟ୍ କରନ୍ତୁ ଯେ ଆମେ କେମିତି ପାଇବା, କେମିତି ଆପଣଙ୍କର ଓ ଟ୍ରିପୁଲ୍ ଏସ୍ ଯଦି କ୍ୱେଶ୍ଚନ୍ ଲିକ୍ ହେଇଛି, ଆଉ ଥରେ କେମିତି କଣ୍ଡକ୍ଟ କରାଯିବ, ସ୍ୱଚ୍ଛତା ଟ୍ରାନ୍ସପେରେନ୍ସି କେମିତି ରହିବ ଏଇ ଯେଉଁ ଏକ୍ଜାମ୍ରେ, ସେଇ ବିଷୟରେ ଆମେ ଚିନ୍ତା କରନ୍ତୁ। ଫ୍ରଣ୍ଟ ମିଡ଼ିଆରେ ତ ଏପର୍ଯ୍ୟନ୍ତ ନ୍ୟୁଜ୍ ନାହିଁ, ଆପଣ କ'ଣ କରିପାରିବେ? ଆପଣ କେବଳ ୟୁଟ୍ୟୁବ୍ ମେସେଜ୍ କରିବେ, ଫେସବୁକ୍ ମେସେଜ୍ କରିବେ। ଫେସବୁକ୍ରେ କାହିଁ ମୁଁ କୌଣସି ମେସେଜ୍ ଭାଇରାଲ୍ ହେବାର ବି ଦେଖିନାହିଁ। କେବଳ ଏଇ ମିଡ଼ିଆରେ ହିଁ ଆସିଛି ଏବଂ ୟା ଉପରେ କୌଣସି ପ୍ରକାରର ମନ୍ତବ୍ୟ ଏପର୍ଯ୍ୟନ୍ତ ଦେଇନି କାଉନସିଲ୍। ଓ ଟ୍ରିପୁଲ୍ ଏସ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର ମନ୍ତବ୍ୟ ଦେଇନାହିଁ। ଆପଣ କ'ଣଟା କରିବେ, କ'ଣଟା ଇଏ କରିବେ? ଆପଣ ଯଦି କରିବାର ଅଛି, ମୁଁ ଆପଣଙ୍କୁ ବାଟ ବତେଇବି କେମିତି କ'ଣ କରିବେ, କ'ଣ ମୁଁ ଆପଣଙ୍କୁ ବାଟ ବତେଇବି। ବର୍ତ୍ତମାନ ସିଚୁଏସନ୍ ହେଉଛି ଆମର ୟୁନିଟି ହିଁ ଦରକାର। ଯଦି ଆପଣଙ୍କର ଭାବୁଛନ୍ତି ଏଇଟା ଯଦି ଇଏ ହେଉଛି, ଡିସ୍କସନ୍ ହେଇଛି, କ୍ୱେଶ୍ଚନ୍ ଆନ୍ସର୍ ଲିକ୍ ହେଇଛି, ତାହେଲେ ଆମର ବର୍ତ୍ତମାନ ମେନ୍ ଭ୍ୟୁ ହେଉଛି ୟୁନିଟି ଦରକାର। ମୁଁ ଯେତେ ମୋତେ କମେଣ୍ଟ କରାଗଲା, ମୁଁ ବାରମ୍ବାର କହିଲି, ମୋତେ 81170717 ମୋତେ ପଠାନ୍ତୁ, ହ୍ୱାଟ୍ସଆପ୍ରେ ପଠାନ୍ତୁ, ଏକୁ ପଠାନ୍ତୁ, ଗୋଟେ ୟୁନାଇଟ୍ କରିବା ଆମେ, କେମିତି କ'ଣ ହେବ କ'ଣ ନାହିଁ। କୌଣସି ବି ଷ୍ଟୁଡେଣ୍ଟ ମୋ କତିକି ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ମେସେଜ୍ ସେଇ ନମ୍ବରରେ ଆସିଲାନି। ଆପଣ ନହେଲେ ହ୍ୱାଟ୍ସଆପ୍ରେ ପଠାନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରେ, ସେମିତି ଆସିଲାନି। ମୋତେ ଜଣେ କହିଲେ କି ଆପଣ ମେଲ୍ ଆଇଡ଼ି ଦିଅନ୍ତୁ, ମୁଁ ମେଲ୍ ଆଇଡ଼ି ପ୍ରୋଭାଇଡ଼ କଲି, ସେମିତି ବି କୌଣସି ପ୍ରକାର ମେସେଜ୍ ନାହିଁ, ମେଲ୍ ଆଇଡ଼ି ବି ନାହିଁ ମେସେଜ୍। ତାହେଲେ କୌଣସି ପ୍ରକାର ଯଦି ଆପଣ କୋଅପରେଟ୍ ନ କରିବେ, ୟୁନିଟ୍ ନ ରଖିବେ, ତାହେଲେ ଏଟାକୁ ପ୍ରୋଟେଷ୍ଟ ଆମେ କେମିତି କରାଯିବ? ଏଟାକୁ ଆମେ ଯେଉଁ ଟ୍ରାନ୍ସପେରେନ୍ସି କଥା ଆପଣ ଯେଉଁ ସବୁବେଳେ ଭାଳି ହେଉଛନ୍ତି, ଇଣ୍ଡିଆରେ ରହୁଛନ୍ତି, ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, ସେ ଟ୍ରାନ୍ସପେରେନ୍ସିଟା ଆସିବ କେଉଁଠୁ? ଆସିବ ଆପଣଙ୍କ ପାଖରୁ ଆସିବ, ଆମକୁ ସହଯୋଗ କଲେ ଆସିବ। ଆମେ ଯେହେତୁ ମିଡ଼ିଆ ହେଡ଼୍ ରହୁଛୁ, ୟୁଟ୍ୟୁବର, ୟୁଟ୍ୟୁବ ଚଲାଉଛୁ, ଆପଣଙ୍କୁ ଦୁନିଆ ପ୍ରକାର ଆମ ପାଖରେ ସବସ୍କ୍ରାଇବର ଅଛନ୍ତି, ଆମେ ତାଙ୍କୁ ହିଁ ଆପଣଙ୍କ ଦ୍ୱାରା ହିଁ ଆମେ ଏ ଜିନିଷଟା କରିବୁ। ସେଇଟା ହେଉଛି କଥା। ଆମ ୟୁନିଟ୍ ରହିବା ଦରକାର, ଆମକୁ କୋଅପରେଟ୍ କରିବା ଦରକାର। ଆପଣ ଯଦି ପାରୁଛନ୍ତି, ଆପଣ ପର୍ସନାଲ ଗ୍ରିଭେନ୍ସ ଦିଅନ୍ତୁ। ଇ ଅଭିଯୋଗ ଓଡ଼ିଶା ନାମରେ ଗୋଟେ ଅଛି, ଆପଣ ଡାଇରେକ୍ଟ ଗୁଗଲ ସର୍ଚ୍ଚ କରିବେ ଇ ଅଭିଯୋଗ ଓଡ଼ିଶା, ସେଇଥିରେ ଆପଣ ଅଭିଯୋଗ ଦିଅନ୍ତୁ। ଏ ଅଭିଯୋଗ ଥରେ ଦେବେ, 2-3 ଦିନ ଭିତରେ ପୁଣି ଆଉ ଥରେ ରିକାଉଣ୍ଟିଂ କରିବେ ଆଉ ଥରେ ସେଇ ଅଭିଯୋଗକୁ। ଯଦି ଆପଣ ମୋତେ ପାରୁନାହାନ୍ତି, ମୋତେ ଏଇ ନମ୍ବର ହିଁ କଣ୍ଟାକ୍ଟ କରନ୍ତୁ, 81177ରେ ମୋତେ କଣ୍ଟାକ୍ଟ କରନ୍ତୁ, ଯେଉଁ ନମ୍ବର ମୁଁ ଆପଣଙ୍କୁ ଦେଇଥିଲି। ଅଲଗା ଭିଡ଼ିଓ ମୋତେ ଦେଖନ୍ତୁ, ଯେଉଁ ଭିଡ଼ିଓରେ ମୁଁ ଦେଇଥିଲି ଆପଣଙ୍କ ନମ୍ବର, ହେଲା କି, ସେ ଭିଡ଼ିଓରେ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିଦେବି ଆପଣ କେମିତି ଗ୍ରିଭେନ୍ସ ଦେବେ। ସିଏମ୍କୁ ଦିଅନ୍ତୁ, ଆପଣଙ୍କର କାଉନସିଲ୍ ଯେଉଁ ଯେଉଁ ଡିପାର୍ଟମେଣ୍ଟ ପାରୁଛନ୍ତି ସେଇ ଡିପାର୍ଟମେଣ୍ଟ ଦିଅନ୍ତୁ। ଆପଣ ଡିପାର୍ଟମେଣ୍ଟ ଦେଇପାରିବେ, ଓ ଟ୍ରିପଲ୍ ଏସ୍ ଦେଇପାରିବେ, ଗ୍ରିଭେନ୍ସ ଦେଇପାରିବେ ଯେ ଆପଣ ଏମିତି ଅଛି ଗ୍ରିଭେନ୍ସ, ବହୁ ମାତ୍ରାରେ ଗ୍ରିଭେନ୍ସ ଦିଅନ୍ତୁ। ବାରମ୍ବାର ତାଙ୍କ ପାଖରେ ଗ୍ରିଭେନ୍ସ ପହଞ୍ଚୁ ଯେ ଅଭିଯୋଗ ପହଞ୍ଚୁ ଯେ ଆପଣ କ୍ୱେଶ୍ଚନ୍ ଲିକ୍ ହେଇଛି ବୋଲି। ଦେଖିବା ଓ ଟ୍ରିପଲ୍ ଏସ୍ କେମିତି ଆଉ ଥରେ ନିଜସ୍ୱ ନିଜ ତରଫରୁ କେମିତି କ'ଣ ନ କରିବ, ନିଜ ମିଡ଼ିଆରେ କେମିତି କାହିଁକି ନ ରଖିବ, ନିଜର ମନ୍ତବ୍ୟ କାହିଁକି ନ ରଖିବ, ହେଲା କି? ଆପଣ ନିଜେ କିଛି କରୁନାହାନ୍ତି, କରେଇ ବି ଦେଉନାହାନ୍ତି, ଆପଣ ନେଗେଟିଭ୍ କମେଣ୍ଟ। ମୁଁ କହିଲି 90% ଚାନ୍ସ ନାହିଁ ଏଇଟା ହେବାର। କାହିଁକି 90% ଚାନ୍ସ ନାହିଁ, ମୋର ସେଇଟା ବି ଭାବିବା କଥା। କାହିଁକିନା କ୍ୱେଶ୍ଚନ୍ ବି ଜେରକ୍ସ ନାହିଁ। କ୍ୱେଶ୍ଚନ୍, ହଁ, କ୍ୱେଶ୍ଚନ୍ ତା ଦେହରେ ଅଛି, ଜେରକ୍ସ ଅଛି, କ୍ୱେଶ୍ଚନ୍ ଅଛି ତା ଦେହରେ, ଏଇଟା ଠିକ୍ କଥା, କ୍ୱେଶ୍ଚନ୍ ଅଛି। ଯଦି କ୍ୱେଶ୍ଚନ୍ ଅଛି, ତାହେଲେ ଜିନିଷଟା ଭାଇଲ ମାନେ କମ୍ପ୍ଲେନ୍ କାହିଁ, ଅଭିଯୋଗ କାହିଁ? ଅଭିଯୋଗ ଯେଉଁ ନାହିଁ ସେଠି କିଛି ନାହିଁ। ଆପଣ ଯେତେ ଇଲିଗାଲି କାମ କରନ୍ତୁ, ଆପଣଙ୍କ ନାଁରେ ଯଦି କେହି ଯଦି ଅଭିଯୋଗ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଡେଟ୍ ଆପଣଙ୍କ ନାଁରେ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ନ କରୁଛି, ତାହେଲେ କିଛି ନାହିଁ। ଆପଣ ଯେତେ ଇଲିଗାଲି କରିଚାଲୁଛନ୍ତି, କରିଚାଲୁଛନ୍ତି, କରୁନାହାନ୍ତି, ସେଇଭଳିଆ କରିଚାଲୁନାହାନ୍ତି, କେତେ କ୍ୱେଶ୍ଚନ୍ ଲିକ୍ କରିବାର ଅଛି କରୁନାହାନ୍ତି, କିଛି ହେଇପାରିବନି। ତାପରେ କଥା ହେଉଛି, ଆପଣଙ୍କୁ ମୁଁ ଅନୁରୋଧ କରିବି, କୌଣସି ପ୍ରକାରର ଫିଲ୍ଦି ଲାଙ୍ଗୁଏଜ୍ ୟୁଜ୍ କରନ୍ତୁନି କମେଣ୍ଟରେ। ମୁଁ ତାଙ୍କୁ ବ୍ଲକ୍ ତ କରିବି ଆଉ ତାଙ୍କୁ ଇଏ କରିବି, ହାଇଡ୍ କରିବି କମେଣ୍ଟ ଗୁଡ଼ାକୁ, ଆଉ ଯେଉଁଟାକି ହାରାସିଂ ହେବ, ଅନ୍ୟମାନେ ପଢ଼ିକି ହାରାସିଂ ହେବେ। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଟ୍ରିପଲ୍ ଏସ୍ ମୁଁ ନୁହେଁ।
କୌଣସି ୟୁଟ୍ୟୁବରେ OSSSC ନୁହେଁ, ଅନ୍ୟ ୟୁଟ୍ୟୁବର ଛି ଛି ସେମ୍ ସେମ୍ କରୁଛନ୍ତି OSSSC। କ'ଣ ୟୁଟ୍ୟୁବ ବାଲା କରିଦେଲେ କ'ଣଟା ହେଇଯିବ ସେଇଠୁ? ଆପଣ ନିଜେ ଚିନ୍ତା କରନ୍ତୁ। ୟୁଟ୍ୟୁବରେ ଯଦି OSSSC same same କରିଦେଲା, ମାନେ ଲଜ୍ଜାଜନକ ଲଜ୍ଜାଜନକ ଲଜ୍ଜା ଲଜ୍ଜା କହିଦେଲା, କ'ଣଟା ହେଇଯିବ ସେଇଠୁ? ସେମିତି ସବୁ କ୍ୱେଶ୍ଚନ୍ ଡିକ୍ଲାରେସନ୍ ହେଉଛି। ପ୍ରାଇମେରୀ କତରୁ ଆପଣଙ୍କର CTET, central level teacher level ଯେତିକି ରିଟନ୍ ପେପର ହେଉଛି, ସବୁ ତ ଏମିତି ଡିକ୍ଲାରେସନ୍ ହେଉଛି। ତା ମାନେ ଯେ ସବୁ ହେବ ଏମିତି ବି ହେଇଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଡିକ୍ଲାରେସନ୍ ହେଇଛି, ସେଇ ଡିଷ୍ଟ୍ରିକ୍ଟ ଆଉଥରେ ଏକ୍ଜାମ୍ ହେଇଯାଇପାରେ। ଅଛି, ସିଷ୍ଟମ୍ ଅଛି। ସେଟା OSSSC conduct କରିବ କି କ'ଣ କରିବାଟା ମୁଁ ଜାଣିନାହିଁ, କିନ୍ତୁ CTET conduct ଏମିତି କରିଥିଲା। ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ଯେଉଁ ଦୁଇଟା ଟାଉନ୍ ଉପରେ ହେଇଥିଲା, ସେଇ ଦୁଇଟା ଟାଉନ୍ର ଡିଷ୍ଟ୍ରିକ୍ଟକୁ କ'ଣ କରାଗଲା ନା ଆଉଥରେ ତାଙ୍କୁ କଣ୍ଡକ୍ଟ କରାଗଲା, ଏକ୍ଜାମ୍ କଣ୍ଡକ୍ଟ କରାଗଲା ଏବଂ ଆଉଥରେ ତାଙ୍କର ଏକ୍ଜାମ୍ ହେଲା। ଏଇଟା ବି ହେଇପାରେ। କଳାହାଣ୍ଡି ଯେହେତୁ ଭବାନୀପାଟଣା କ୍ୱେଶ୍ଚନ୍ ଡିସ୍କସ୍ ହେଇଛି, ତାଙ୍କ ସେଇପଟରୁ ହିଁ ଆସୁଛି, ଇଏ ଆସୁଛି। ଆପଣ ସେଠାରେ ହେଇପାରେ। ଯଦି ଆପଣ କହୁଛନ୍ତି ଯଦି ଓଡ଼ିଶାରୁ ହେଇଛି, ତାହେଲେ ଓଡ଼ିଶାରେ ଆଉଥରେ ହେଇପାରେ। ନୋ ମ୍ୟାଟର ହାଉ ଯେ କ'ଣ ହେବ କ'ଣ ନାହିଁ, କିନ୍ତୁ ଆପଣ କେତେ ଦୂର ଅଭିଯୋଗ କରିପାରୁଛନ୍ତି, ଆପଣ ଏହାକୁ କେତେ ବିରୋଧ କରିପାରୁଛନ୍ତି ଗୋଟେ ନାଗରିକ ହିସାବରେ, ଏଜ୍ ଏ ପାର୍ଟିସିପାଣ୍ଟ ହିସାବରେ, ଏଜ୍ ଏ ଆସ୍ପିରାଣ୍ଟ ହିସାବରେ, ସେଇଟା ହେଉଛି ବର୍ତ୍ତମାନ ମାନେ କହିବାର କଥା। I am not all for you. ମୁଁ ହେଉଛି ସବୁ ଆପଣଙ୍କ ପାଇଁ ସବୁ କିଛି ନୁହେଁ ଯେଟା ମୁଁ OSSSC ପାଖରେ ପହଞ୍ଚାଏ। ଯଦି ଆପଣ କୋଅପରେଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ଭଏସ୍ ନେଇକି OSSSC ପାଖରେ ପହଞ୍ଚାଇ ପାରିବି, ବାଇ ମେଲ୍ ହଉ, ବାଇ ଯେକୌଣସି ପ୍ରକାର ହଉ, ଗ୍ରିଭେନ୍ସ ଜରିଆରେ ହଉ। ଆପଣ ମୋତେ କହିଲେ କିଛି ହେବନି। ମୁଁ ଯାହା କନସିଡର କରୁଛି, ମୁଁ ସେଇଟା ହିଁ କହିଛି, ହେଲା କି? ଚାଲନ୍ତୁ, ଆପଣ କମେଣ୍ଟସ୍ ଗୁଡ଼ିକ ପଢ଼ି ନେବା। କିଛି କମେଣ୍ଟସ୍ ଆପଣଙ୍କର ଥିଲା, ଭ୍ୟାଲୁଏବଲ୍ କମେଣ୍ଟସ୍ ବି ଅଛି, ଆଉ ଯାହା କିଛି ପଜିଟିଭ୍ କମେଣ୍ଟସ୍ ଅଛି, ନେଗେଟିଭ୍ କମେଣ୍ଟସ୍ ଅଛି। ନେଗେଟିଭ୍ କମେଣ୍ଟସ୍ ଆପଣଙ୍କୁ ଦେଖେଇବା କି ମୋତେ ଠିକ୍ ହେବ ନାହିଁ। ଚାଲନ୍ତୁ, ଆପଣ କମେଣ୍ଟସ୍ ଗୁଡ଼ା ପଢ଼ି ନେବା। ମୁଁ 22ରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇଥିଲି, ମୋ ପାଖରେ ପ୍ରୁଫ୍ ଅଛି। ସେ 22ରେ ପାଇଥିଲେ, ମୁଁ ତାକୁ ଲେଖିଲି ଟୁଇସ୍ ଜରିଆରେ ଏଇଟା ମେଲ୍ କରି ପଠାଅ, ସେ କିନ୍ତୁ ପଠାଇଲିନି, ସରିଗଲା। ଆପଣ ଯଦି 22ରେ ପାଇଥିଲେ, ମୋତେ ପଠାନ୍ତୁ। କ୍ୱେଶ୍ଚନ୍ କ'ଣ ପାଇଥିଲେ ମୁଁ ଦେଖିଥାନ୍ତି, କ୍ୱେଶ୍ଚନ୍ କ'ଣ ହେଇଛି କ'ଣ ନାହିଁ। ମୋ ପାଖରେ ତ ଆସି ପହଞ୍ଚିନି ନା। ମୋ ଡିଷ୍ଟ୍ରିକ୍ଟ ହେଉଛି ଭଦ୍ରକ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସି କିଛି ପହଞ୍ଚିନି ନା। ମୁଁ କାହିଁ କାହା ପାଖରୁ ଜାଣିବା ପାଇଲିନି 22ରେ କ୍ୱେଶ୍ଚନ୍ ଡିକ୍ଲାରେସନ୍ ହେଇଛି। ଆମେ 23 ତାରିଖ ଦିନ ସକାଳେ ଏକ୍ଜାମ୍ ଦେଇତେ ଗଲୁ। ଆଉ 23 ତାରିଖ ଦିନ ଦେଇକି ରାତି ହେଲା ଯେମିତି, ଆମେ ରାତି 10 11 ସକାଳୁ ଆମେ ଜାଣିଲୁ ନ୍ୟୁଜ୍ ପେପର ଜରିଆରେ। 24 ତାରିଖ ଦିନ ସକାଳୁ ଆମେ ଜାଣିଲୁ ଯେ ଆମର ଏମିତି ହେଇଛି ବୋଲି, ନା 23 ତାରିଖ ଦିନ ରାତିରେ ଆମେ ଜାଣିଲୁ ଯେ ଏମିତି ସବୁ ହେଇଛି ବୋଲି, କ୍ୱେଶ୍ଚନ୍ ଡିକ୍ଲାରେସନ୍ ହେଇଛି ବୋଲି ଏମିତି। ତାହେଲେ କ୍ୱେଶ୍ଚନ୍ ଡିକ୍ଲେୟାର ଯଦି ଆମ ପାଖରେ ନ ପହଞ୍ଚି ପାରିଲା, ଏଜ୍ ଏ ପାର୍ଟିସିପାଣ୍ଟ ହିସାବରେ ଆମେ ତ ବହୁତ ଜାଗାରେ କାମ କରୁଛୁ ନା, ତ ଆମ ପାଖରେ ନ ପହଞ୍ଚିଲେ ଆପଣଙ୍କ ପାଖରେ ପହଞ୍ଚିଲା, ଆପଣ ଆପଣଙ୍କୁ ଜଣାନ୍ତୁ, ମେଲ୍ ଯେଉଁ ଆମକୁ କରନ୍ତୁ, କେତେ ଜଣଙ୍କ ମେଲ୍ ଆସୁଛି, କ'ଣ ଆସୁଛି କ'ଣ, ଆମେ ଗୋଟେ ୟୁନାଇଟ୍ କରିବା। ବାବୁଲ ରଞ୍ଜନ ନାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ପଠାନ୍ତୁ, ଆମେ ଗୋଟେ ୟୁନାଇଟ୍ କରିବା, ଆମେ ଗୋଟେ ଗ୍ରୁପ୍ କରିବା, ଗ୍ରୁପ୍ କରିକି ଆମେ ସେଇଟା ପ୍ରୋଟେଷ୍ଟ କରିବା, ଏଇଟା ଏକ୍ଜାମ୍ କ୍ୟାନସଲ୍ କରିକି ଆଉ ଥରେ ଏକ୍ଜାମ୍ କରାଯାଉ। ତାପରେ ଅଛି ୟୁଟ୍ୟୁବରେ ଏକ୍ଜାମ୍ ଭଲ ହେଇଛି। ଦେଖନ୍ତୁ ଭାଇ, ମୁଁ ସେମିତିକା ନୁହେଁ, ମୁଁ ୟୁଟ୍ୟୁବରେ ଆପଣଙ୍କର ଜଣେ ପ୍ରତିଯୋଗୀ ନୁହେଁ କି ମୁଁ ଏଟାର ପାର୍ଟିସିପାଣ୍ଟସ୍ ନୁହେଁ, ହେଲା କି? ଆଉ ଗୋଟେ କଥା ହେଉଛି, ମୋର ଯଦି ଆପଣଙ୍କର ପ୍ରୋଫାଇଲ୍ ଦେଖିବା ପାଇଁ ଚାହାନ୍ତି, ମୋର ଲାଷ୍ଟ ଭିଡ଼ିଓ ଆଡ଼େ ଦେଖିପାରନ୍ତି। ମୁଁ ଟିଚିଂ ଏକ୍ଜାମ୍ସ ପାଇଁ ମୁଁ ଭିଡ଼ିଓ ତିଆରି କରୁଛି, ଟିଚିଂ ଏକ୍ଜାମ୍ ପାଇଁ ମୁଁ ପିଲାଙ୍କୁ ପ୍ରିପାରେସନ୍ କରୁଛି। ମୁଁ OSSSC ପାଇଁ ପ୍ରିପାରେସନ୍ କରୁନି କି OSSSC ନାହିଁ। ଏଇଟା ସତ, ମୁଁ OSSSC exam ଦେଇତେ ଯାଇଥିଲି ଏବଂ ଏକ୍ଜାମ୍ ମୋର ଭଲ ହେଇଥିଲା। ତା ମାନେ ନୁହେଁ ଯେ ଏତେ ଭଲ ହେଇଛି। ମୁଁ ଆସି କ୍ୱେଶ୍ଚନ୍ ଗୁଡ଼ା ଆନ୍ସର୍ ଗୁଡ଼ା ମେଳଉଥିଲି, ଏତେ ବି ଭଲ ହେଇନି କି ସେ ଜବ୍ ହେଲେ ମୋର ବି କିଛି କରିବାର ହିଁ ନାହିଁ, କାହିଁକିନା ମୁଁ ହାୟର ପୋଷ୍ଟରେ ଅଛି, ହେଲା କି? ହାୟର ଦରମା ପାଉଛି, ତାଠାରୁ ଦରମା ଅଧିକା ମୁଁ ପାଉଛି, ସେଠାରେ ମୋର କିଛି କରିବା କିଛି ଆବଶ୍ୟକ ହିଁ ନାହିଁ। ଆପଣ ମୋର ୟୁଟ୍ୟୁବଟା ମୁଁ ଆପଣ ଭାବନ୍ତୁନି ଏଇଟା ମୋର ପ୍ରଫେସନ୍ ବୋଲି, ଏଇଟା ମୋର ହେଉଛି ଟାଇମ୍ ପାସ୍। ଅର୍ଥାତ୍ ମୁଁ ଆପଣଙ୍କ ସହିତ ମିଶିବାକୁ ଚାହେଁ, ଲୋକମାନଙ୍କ ସହିତ ମିଶିବାକୁ ଚାହେଁ, ଅର୍ଥାତ୍ ଆପଣମାନଙ୍କର ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବା ପାଇଁ ଚାହେଁ, ହେଲା କି? ମୁଁ କିଛି ପଢ଼ାଇବା ପାଇଁ ଚାହେଁ, କିଛି ଜଣାଇବା ଚାହେଁ। ମୋର ଏଟାର ମାନେ ନୁହେଁ ଯେ ମୁଁ ଏଟା ଗୋଟେ ପ୍ରଫେସନ୍, ମୁଁ କିଛି ଏଠି ପ୍ରଫିଟ୍ କିଛି ଇନକମ୍ କରୁଛି ବୋଲି। ସେମିତି କିଛି ଭାବିବେନି ମୋର ଭାଇମାନେ ଭଉଣୀମାନେ, ଯାହା ବି ମୁଁ କହୁଛି, ଏଟା ମୋର ଏଟା ପ୍ରଫେସନ୍ ନୁହେଁ। YouTube is not my profession, okay? ଏଟା ମୁଁ ମୋତେ ଜଷ୍ଟ ଏନକରେଜ୍ କର। ମୋ ଯଦି ଟ୍ୟାଲେଣ୍ଟ, ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି, ହେଲା କି? ଆପଣ ଯଦି ୟୁଟ୍ୟୁବରେ ହେଉଛନ୍ତି, ଭଲ କଥା। ସ୍ମିଥ୍ ଆସ୍ପିରାଣ୍ଟ ଲେଖୁଛନ୍ତି ମାନେ କିଛି ଗୋଟେ ଆପଣଙ୍କ ବି ୟୁଟ୍ୟୁବ୍ ଚଲାଉଛନ୍ତି, ମୁଁ ଯାହା ଅନୁମାନ କରୁଛି। ଯାହା ବି ହଉ ଚଲାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆପଣଙ୍କର ଗୋଟେ ମାନେ ପ୍ରତିଯୋଗୀ ନୁହେଁ, ହେଲା କି? କଣ୍ଟେଷ୍ଟାଣ୍ଟ ନୁହେଁ ଆପଣଙ୍କ ଦ୍ୱାରା, ଆପଣଙ୍କ ଏଗେନଷ୍ଟ ମୋର ଏକ୍ଜାମ୍ ଭଲ ହେଇଛି ନ ହେଇଛି, ଖରାପ ହେଇଛି ଭଲ ହେଇଛି, ହେଲା? ରାଗିବେନି, ମନ ଦୁଃଖ କରିବେନି ମୁଁ ଆମେ ଯେଉଁ କହିଲି ବୋଲି ଅନ୍ୟମାନେ ବି। Thank you. ଯାହା କମେଣ୍ଟ ଦେଉଛନ୍ତି ସେଟା ବି ବଡ଼ କଥା। କ୍ୱେଶ୍ଚନ୍ସ ବିକ୍ରି ହେଉଛି, ହଁ ବିକ୍ରି ହେଇଥିବ, ମୁଁ ଜାଣିନାହିଁ। କ୍ୱେଶ୍ଚନ୍ ବିକ୍ରି ହେଇଥିବ, ମୁଁ କାହିଁ କିଛି କିଣି ନାହିଁ କି ମୁଁ ଏ ବାବଦରେ କିଛି ସୂଚନା ପାଇନି। ଆପଣ ଯଦି କ୍ୱେଶ୍ଚନ୍ କିଣିଛନ୍ତି, ମୋତେ କ୍ୱେଶ୍ଚନ୍ କିଛି ପଠାନ୍ତୁ, ମୁଁ ଯେଉଁଟାକି କନସିଡର କରିପାରିବି, ଯେଉଁଟାକି ଗ୍ରିଭେନ୍ସ ଦେଇପାରିବି ମୋ ତରଫରୁ। ମୁଁ ସିନା କିଛି ଗୋଟେ ପ୍ରୁଫ୍ ରଖିଲେ ମୁଁ ଗ୍ରିଭେନ୍ସ ଦେବି, ମୋ ହାତରେ କିଛି ପ୍ରୁଫ୍ ନାହିଁ। ଆପଣଙ୍କ ତ ପ୍ରୁଫ୍ ଅଛି, ଆପଣ ରଖୁଛନ୍ତି, ଦେଉନାହାନ୍ତି ମୋତେ। ଆଉ କେମିତି ମୁଁ ଗ୍ରିଭେନ୍ସ କେମିତି କରିବି, କମ୍ପ୍ଲେନ୍ କେମିତି କରିବି, ଲୋକଙ୍କ ପାଖରେ ପହଞ୍ଚେଇବି କେମିତି? ଆପଣ ସେଇଟା ଭାବିବା କଥା ନା, ସେଇଟା ଟିକେ ଚିନ୍ତା କରିକି ମୋତେ ଯାହା ନାହିଁ କମେଣ୍ଟ କରନ୍ତୁ। ତାପରେ ଅଛି ମୁଁ ଶିବରାଜ ସିଂ, ଯିଏ କ୍ୱେଶ୍ଚନ୍ ପେପରରୁ ଡ୍ୟୁଟିରେ ଥିଲା ତାକୁ ସସ୍ପେଣ୍ଡ କରାଯାଉ। ନିଶ୍ଚିତ ଭାବରେ ଯିଏ ଭୁଲ କାମ କରିଛି ତାକୁ ଦଣ୍ଡ ଦିଆଯିବା ହିଁ ନିଶ୍ଚିତ, ସେଟା ତ ଭୁଲ କିଛି କଥା ନୁହେଁ। ଆପଣ ଠିକ୍ କଥା କହିଛନ୍ତି, ଧର୍ମ ସହିବନି, ଆପଣ ବି ଆଉ ଗୋଟେ କମେଣ୍ଟ ଦେଇଛନ୍ତି, ମୁଁ ସେଇଟା ଦେଖିଛି। ଏଟା ଠିକ୍ କଥା, ତାକୁ ଧର୍ମ ନ ସହିବା ଦରକାର। ମାନେ ଜିନିଷ ହେଉଛି ପିଲାମାନଙ୍କ ଲକ୍ଷ ଲକ୍ଷ 5 ଲକ୍ଷ ପିଲା ଏବଭ ପିଲା ଦେଇଛନ୍ତି ପରୀକ୍ଷା, 100 100 ଟଙ୍କା ଲେଖା ହିସାବରେ ହେଲେ କେତେ ଟଙ୍କା ଲେଖା ହେଲାଣି, 5 କୋଟି ଟଙ୍କା, କେତେ ଲକ୍ଷ ଟଙ୍କା ହେଲାଣି ଆସିକି ଟଙ୍କା ସେ ନେଇଛନ୍ତି କଣ୍ଡକ୍ଟ କରିବା ପାଇଁ ଏକ୍ଜାମ୍। ତାପରେ ଯଦି ଆପଣ କ୍ୱେଶ୍ଚନ୍ ଲିକ୍ କରାଯିବ, ପିଲାଙ୍କୁ ମେଣ୍ଟାଲି ହାରାସମେଣ୍ଟ, ଏଇଟା ଗୋଟେ ପିଲାଙ୍କର ମେଣ୍ଟାଲି ହାରାସମେଣ୍ଟ। ଏଇଟା ଆପଣ ରାଇଟ୍ ଟୁ ଏଜୁକେସନ୍ ମାନେ ସରି ହ୍ୟୁମାନ୍ ରାଇଟ୍ସକୁ ବି ଆପଣ ଯାଇପାରିବେ, ହ୍ୟୁମାନ୍ ରାଇଟ୍ସ ଏଗେନ୍ଷ୍ଟ ଏଇଟା କରିପାରିବେ। ଆପଣ ମେଣ୍ଟାଲ ହାରାସମେଣ୍ଟ କରାଯାଇଛି ଏଭଳିଆ କ୍ୱେଶ୍ଚନ୍ ଡିକ୍ଲାରେସନ୍ କରାଯାଇକି। ବାରମ୍ବାର ଏଇଟା ଏମିତି ହେଉଛି, କ'ଣ ପାଇଁ ହେଉଛି? ସବୁ ଯେତିକି କାଉନସିଲ୍ ହେଉଛି, OSSC, OSSSC, CTET, ଯେତିକି ଆପଣ ବି ମେଣ୍ଟେନ୍ ହେଉଛି, OTET, ସବୁଥିରେ କ'ଣ ପାଇଁ ଏମିତି ଡିକ୍ଲାରେସନ୍ ହେଉଛି? ମେଟ୍ରିକ୍ ଏଗୁଡ଼ା ସବୁ କ'ଣ ପାଇଁ, ଏସବୁ ଜିନିଷ କ'ଣ ପାଇଁ ଚାଲିଛି? କି ପ୍ରକାରର ଆଇନ, କି ପ୍ରକାର ବ୍ୟବସ୍ଥା ଏଠି ଚାଲିଛି? ତାହେଲେ ଏଇଟା ଆପଣ କମ୍ପ୍ଲେନ୍ କରିପାରିବେ, ମୁଁ ମନା କରୁନି। ଏଇଟା ଗୋଟେ ଯାହାର ମାନବିକତା ହିଁ ନଥିବ, ଏଇସବୁ ଜିନିଷ କରିବ, ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ପାଇଁ ସେ ଚେଷ୍ଟା କରିବ। ଧନ୍ୟବାଦ, ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ମୋ ପାଖରେ ଆଉ କିଛି ବି ନାହିଁ। କମେଣ୍ଟ ମୁଁ ଆଉ ନେଇନି, ଚାରିଟି କମେଣ୍ଟ ନେଇଥିଲି। ଧନ୍ୟବାଦ ଆପଣଙ୍କୁ। ମୁଁ ରିକ୍ୱେଷ୍ଟ କରୁଛି, ଫିଲ୍ଥି ଲାଙ୍ଗୁଏଜ୍ ୟୁଜ୍ କରି କମେଣ୍ଟ କରନ୍ତୁ ନାହିଁ, ପେସେନ୍ସ ରଖନ୍ତୁ। ଯଦି ଆଉ ଥରେ ଏକ୍ଜାମ୍ ହେଉଛି, ଆପଣ ଫେସ୍ କରିବା ପାଇଁ ନିଜକୁ ଫିଟ୍ ରଖନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରୋଟେଷ୍ଟ କରନ୍ତୁ ୟାର ବିରୋଧରେ, ଆଉ ଥରେ ଏକ୍ଜାମ୍ ହଉ ବୋଲି ଆମେ ବି ଆଉ ଥରେ ଏକ୍ଜାମ୍ ଦେଇତେ ଯିବା। Thank you, have a nice day.